ଅଚଳ ଅବସ୍ଥାରେ ଭଦ୍ରାସାହି ଯାତ୍ରୀର ବିଶ୍ରାମାଗାର। ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତରେ ୫୨୦ ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଯାତ୍ରୀ ବିଶ୍ରାମ ଥିଲେ ମଧ୍ୟ କୌଣସି ଯାତ୍ରୀମାନଙ୍କ କାମରେ ଲାଗୁନାହିଁ। କିଛି ଅସାଧୁ ବ୍ୟକ୍ତିଙ୍କ କାମରେ ଲାଗୁଛି। ଯାତ୍ରୀମାନଙ୍କ ବିଶ୍ରାମାଗାର ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏଠାରୁ ପ୍ରତିଦିନ ଅନେକ ବସ୍ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ। ଏପରିକି ଏହି ବସ୍ ଷ୍ଟାଣ୍ଡରୁ କେନ୍ଦୁଝର, ଭୁବନେଶ୍ୱର, କଟକ, ବାରିପଦା, ଯାଜପୁର, ବାଲେଶ୍ୱର, କୋଲକାତା, ରାଉରକେଲା ଏହିଭଳି ସ୍ଥାନକୁ ପ୍ରତିଦିନ ଅନେକ ଘରୋଇ ବସ୍ ଯାଇଥାଏ। କିନ୍ତୁ ଦୁଃଖର ବିଷୟ ଯେ ଏଠାରେ ଯାତ୍ରୀମାନଙ୍କ ବିଶ୍ରାମାଗାର ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଯାତ୍ରୀମାନଙ୍କ ବିଶ୍ରାମାଗାର ଉପରେ କାହାରି ନଜର ପଡ଼ୁନାହିଁ। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସହ ବିପଦ ସଂକୁଳ ଅବସ୍ଥା ଛିଡ଼ା ହେବା ପାଇଁ ବାଧ୍ୟ ହେଉଛନ୍ତି। ଭଦ୍ରାସାହି ଫ୍ଲାଇଓଭର ବ୍ରିଜ୍ ବସ୍ ଯାତ୍ରୀମାନଙ୍କ ପାଇଁ ଏକ ପ୍ରକାର ବିଶ୍ରାମାଗାର ପାଲଟି ଯାଇଛି। ଆଗକୁ ବର୍ଷା ଋତୁ ଆସୁଛି। ଯାତ୍ରୀମାନେ ବର୍ଷାରୁ ରକ୍ଷା ପାଇବା ପାଇଁ କାହା ଦୋକାନ ବାରଣ୍ଡାରେ ଓ ଓଭର ବ୍ରିଜ୍ ତଳେ ରହିବା ବ୍ୟତୀତ ଆଉ କୌଣସି ବାଟ ନାହିଁ। ସୂଚନା ଥାଉକି ଯେ ଭଦ୍ରାସାହି ଛକରେ ବଡ଼ବିଲ ଓ ରାଉରକେଲା ଯିବା ଯାତ୍ରୀଙ୍କ ପାଇଁ ଏପର୍ଯ୍ୟନ୍ତ ଯାତ୍ରୀ ବିଶ୍ରାମାଗାରଟିଏ ହୋଇପାରିଲା ନାହିଁ। ଯାତ୍ରୀମାନେ ଅସୁବିଧାରେ ଯେମିତି ଚଳି ଆସୁଥିଲେ, ସେହିପରି ମଧ୍ୟ ଚଳି ଆସୁଛନ୍ତି। ଯାତ୍ରୀବାହୀ ବସ୍ ଭଦ୍ରାସାହି ଛକରେ ରଖୁଛି, ଯାତ୍ରୀମାନଙ୍କ ବିଶ୍ରାମାଗାରରେ ବସ୍ ରଖୁନାହିଁ। କୌଣସି କାରଣରୁ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ଭଦ୍ରାସାହି ବିଶ୍ରାମାଗାର। କିନ୍ତୁ ଦୁଃଖର ବିଷୟ, ବର୍ଷା ଖରା ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଏ ଦୋକାନର ଓ ଫ୍ଲାଇ ଓଭର ବ୍ରିଜ୍ର ସାହାରା ନିଅନ୍ତି ଯାତ୍ରୀମାନେ। ମହିଳାମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଯାତ୍ରୀମାନଙ୍କ ବିଶ୍ରାମାଗାର କିପରି କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।